Hello friend, welcome to Panchasakha blog. ତ ଆମେ ଆଜି ଆସିଛୁ ଯାଜପୁର ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଛୁ, କିନ୍ତୁ ଆମେ ଆଗେ ଦଶାସିନୀ ଘାଟ ବା?
ହଁ।
ଦଶାସିନୀ ଘାଟକୁ ବୁଲିବାକୁ ପଳେଇ ଆସିଛୁ, ଦଶାଶ୍ୱମେଧ ଘାଟ।
ଆଜି ସେ ନଣ୍ଡା ହେଇଛି, କିନ୍ତୁ ଟୋପିଟା ମାଗି ମୁଁ ପିନ୍ଧି ଦେଇଛି।
ନଣ୍ଡା ନା କଟପ୍ପା ବର୍ତ୍ତମାନ।
ଇଏ କଟପ୍ପା, ମୁଁ ହଉଛି କଟପ୍ପାର ମା, ମାନେ ଇଏ ମୋ ଭାଇ।
ବର୍ତ୍ତମାନ ଆମେ ବୁଲାବୁଲି ଯୋଉ କରିମୁ ଦେଖେଇଦେବୁ।
ଫଟୋ ଉଠା ଚାଲିଛି, ଟିକେ ଦେଖେଇ ଦେ। ହିରୋଇନ ମାନଙ୍କର ପୋଜ ଦେଇକି ଫଟୋ ଉଠା ଚାଲିଛି।
ସେଠି ହିରୋଇନ ମାନଙ୍କର ପୋଜ ଦେଇ ଫଟୋ।
ଏପଟେ ଟିକେ ଦେଖ, ଇଏ ଫୋନରେ ବ୍ୟସ୍ତ ରହୁଛନ୍ତି ସବୁବେଳେ।
ସବୁବେଳେ ଷ୍ଟାର ଲୋକ ନା, ତାଙ୍କର ଦୁନିଆ କାମ।
ଷ୍ଟାର ଲୋକ ନା। ଆପଣଙ୍କୁ ମାନେ ଆପଣଙ୍କ ଫ୍ୟାନ ମାନଙ୍କୁ ମିସ୍ କରୁଥିବେ ତ ଭଲସେ ଦେଖନ୍ତୁ, ଗୌର ସେ ଦେଖିବେ।
ଆଉ କ'ଣ କହିମି, ଆସନ୍ତୁ ଦେଖିଦେବା ଆମ ଦଶାଶ୍ୱମେଧ ଘାଟଟା କେମିତି କ'ଣ ହେଇଛି। ମୁଁ ଟିକେ ପଛ କ୍ୟାମେରାରୁ ଦେଖେଇ ଦଉଛି।
ଏଠି ଦେଖ ଦେଖ, ଆମ ଡିପାର୍ଟମେଣ୍ଟର ଦିଟା ଚୋରଣୀ। ଏ ଘାଟଟା ଟିକେ ଦେଖେଇ ଦେ। ସେଇଠି ଯୋଉ ଲେଙ୍କା ସାର୍ କହିଥିଲେ, ସେଇଠି ମନ୍ଦିରଟା ଅଛି, ଦେଖ।
ହଁ।
ସେଇଠି ସେଇଟା ବୋଧେ।
କିଏ ହେଇଥିବ ବୋଧେ। ତ ଦେଖିପାରୁଥିବେ ଦଶାଶ୍ୱମେଧ ଘାଟର ଭ୍ୟୁଟା କିଭଳିଆ ଦେଖିପାରୁଥିବେ। ଯେଉଁମାନେ ବି ଯାଜପୁର ଆଉଛନ୍ତି, ସେମାନେ ଜଗନ୍ନାଥ ମନ୍ଦିର ଦୃଶ୍ୟଟାକୁ ଜମା ବି ମିସ୍ କରନ୍ତୁନି, କାହିଁକିନା ଏଭଳିଆ ଜାଗା ମାନେ ହୃଦୟକୁ ଛୁଇଁଲା ଭଳିଆ ଜାଗା ହେଉଛି ଯାଜପୁର ଏଇ ଜାଗାଟା। ତ ଆମେ ଆସୁଛୁ, ବୁଲୁଛୁ, କେମିତି କ'ଣ ହବ ଭିଡ଼ିଓଟା ତମକୁ ସବୁ ଦେଖେଇମୁ ଆଉ। ଟିକି, ହଁ, ଆମର ନିହାରିକା ଏଠି ତାର ପୁରା ବିଜି ଲାଗି ରୁଗି କାହା କ'ଣ କହୁଛି ଗୋଟେ।
ଆମର ବୁଲେଇ ଦେବି ତତେ, ମୋର୍ ମା କହିଛେ ମତେ।
ଗୁଆ ଘିଅ, ଗୁଆ ଘିଅ ଟିକେ ହଉ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତ ଜଗନ୍ନାଥ ମନ୍ଦିରଟା ଟିକେ ବ୍ୟାକ୍ ସାଇଡ଼ରୁ ଦେଖେଇ ଦଉଛି। ଖରା ତ ପଡୁଛି, ଦେଖା ହଉନି ଆଉ। ମ୍ୟାଚିଂ ଡ୍ରେସ୍ ପୁରା। ମୁଁ ମନେ ମନେ ନିଜକୁ ଗୋରା ଭାବି ଗୋଟେ କଳା ଡ୍ରେସଟା କିଣି ଆଣିଛି।
ମୁଁ ଆଜି କଳା, ହଁ, ଏଇଟା କଳା।
ଚଳିବ ଚଳିବ, ମିଶି ଯାଉଛି। କିନ୍ତୁ
ଆଜି ଭଲ ଦେଖାଯାଉଛି ମୁହଁଟା ବିନା ଫିଲ୍ଟରରେ।
ତୁଳେ ମେକଅପ୍ ନେଇକି ଆଇଛୁ, ଆଉ ଭଲ ଦେଖା ହବନି ନା?
ନା, ମୁଁ ମେକଅପ୍ ନେଇନି, ଖାଲି ଲିପଷ୍ଟିକ୍ ଲଗେଇଛି ଟିକେ। ଆଲୋ।
କାହିଁ ମତେ ଏଭଳିଆ ଅବସ୍ଥା କରୁଛୁ ନଣ୍ଡା ମୁଣ୍ଡିଆ?
5 ଦିନ ହେଲା, 5 ବର୍ଷ ହେଲା ଧୁଆ ହେଇନି, ଯୋଉ ଗନ୍ଧ ବାହାରୁଛି।
ଦେଖିଆ, କହିବୁନି, ସେଭଳିଆ କହିବୁନି, ମୋ ଜିନିଷ କହିବୁନି ଗନ୍ଧଉଛି ବୋଲିକି।
ଦେଖ ଦେଖ, ସେଠି ଚାଲିଛି କଣ? ରିଲ୍ ଟାଇମ୍, ରିଲ୍ ଟାଇମ୍, ଆଦି ଆଉ ରିଲ୍ ପସ୍। ସିନ୍ଦୁର ପିନ୍ଧେ।
ଟୋଟାଲ ଆମ ଗ୍ରୁପ ସବୁ ଚାଲିଗଲେଣି। ତ ପଛ କ୍ୟାମେରାରେ ମୁଁ ସବୁ ଭ୍ୟୁ ଦେଖେଇ ଦଉଛି।
ఊ అంటావా మావా, ఊ అంటావా మావా, ఊ అంటావా మావా, ఊ అంటావా మావా.
ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଦଶାଶ୍ୱମେଧ ଘାଟରେ ଆମର ବୁଲା ସରିଲା। ବର୍ତ୍ତମାନ ଆମେ ରୁମକୁ ନା ଆଉ କୁଆଡ଼େ ଯିବା? ବରାହ ମନ୍ଦିର ଯିବାର ପ୍ଲାନିଂ ଅଛି। ଦେଖିବା, ନିହାରିକାର କ'ଣ ଡେରି ହେଇଗଲାଣି। ଯଦି ହବ ଯିମୁ, ତାହେଲେ ଆମେ ଆଗ ଭିଡ଼ିଓ ଗୁଡ଼ା ଦେଖେଇଦେବୁ ନା କ'ଣ କହୁଛ?
ଆଜ୍ଞା, ନମସ୍କାର।
ଏତେ ସମ୍ମାନ ଦଉଛି ମତେ, ଏତେ ସମ୍ମାନ ଦଉଛି।
ସେଲୁଟ୍।
ନଣ୍ଡା ମୁଣ୍ଡିଆର ଭିଡ଼ିଓଟା ମୋର ବନେଇ ଦେଇଛି।
ଦେଖା ତ, ରିଏଲ ରିଏଲ ଦେଖା, ରିଏଲ।
ରିଏଲ କ'ଣ? ଜଗନ୍ନାଥ ମନ୍ଦିର ଭିତରେ ତ ଯାଇଥାନ୍ତୁ, କି ଯାଉନାହାନ୍ତି। ତ ଆଉ କେବେ ଆସିଲେ ଭିତରେ ଭିଡ଼ିଓଟା ଦେଖେଇଦେବି। ଆଉ ଆମେ ତ ଦେଖିଦେଇଛୁ, ଖାଲି ଭିତରେ ଭିଡ଼ିଓଟା ଯାହା ବନେଇନୁ, ସେ ଭିଡ଼ିଓଟା ଖାଲି ବନେଇ କେବେ ଦେଖେଇଦେମୁ। ଆଉ ଯେଉଁମାନେ ବି ଯାଜପୁର ଆସୁଛ, ଜଗନ୍ନାଥ ମନ୍ଦିରକୁ ମିସ୍ କରନା ଭାଇ, ବହୁତ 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 ବଢ଼ିଆ ଜାଗା।
ମନ୍ଦିରର ଆଡଭର୍ଟାଇଜମେଣ୍ଟ ଗଲାଣି, ବରାହ ମନ୍ଦିର ଖୋଲା।
ଫାଇନାଲି ଆସିନଥିଲୁ, କିନ୍ତୁ ସବୁ ତ ପଳେଇଥିଲା, କିନ୍ତୁ ଆମେ ଦୁଇ ଜଣ ଯାଇନଥିଲୁ ଜଗନ୍ନାଥ ମନ୍ଦିର ଭିତରକୁ। ତ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ତ ବୋଧେ ମୋବାଇଲ ଏଲାଉ ନଥିବ, ତଥାପି ମୁଁ ବ୍ୟାକ୍ କ୍ୟାମେରାରୁ ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖେଇ ଦେଉଛି। ଆପଣମାନେ ଯଦି ବି ଯାଜପୁର କେବେ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରକୁ ନିଶ୍ଚିତ ଭାବେ ବୁଲନ୍ତୁ। ମୁଁ ବ୍ୟାକ୍ କ୍ୟାମେରାରୁ ଖାଲି ଜଗନ୍ନାଥ ମନ୍ଦିରଟା ଦେଖେଇ ଦେଉଛି।
ତ ଦେଖିପାରୁଥିବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରଟା। ତ ଭିତରକୁ ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ଏତିକି ପର୍ଯ୍ୟନ୍ତ କରିକି ଛାଡ଼ି ଦେଉଛି ଭିଡ଼ିଓ। ସବୁ ମନ୍ଦିର ବୁଲା ସରିଲା, ଏବେ ସବୁ ଆମେ ନିଜ ନିଜ ରୁମ୍କୁ ପଳେଇବୁ, ସେ ତାଙ୍କ ହଷ୍ଟେଲକୁ ପଳେଇବେ। ଏପଟେ ଦେଖିପାରୁଥିବେ ନିହାରିକା ତାର ରେଡ଼ି ପୁରା ଯିବା ପାଇଁ। ସେ ପୁରା ରାଗିଗଲାଣି, ପୁରା ଟେନସନ୍, ଫୁଲ୍ ଟେନସନ୍ରେ, କେମିତି କ'ଣ କଲେ ଗାଳିଟା ଶୁଣିବି।
ନାଇଁ, କେମିତି କଣ ହଷ୍ଟେଲ ଯାଇ ପହଞ୍ଚିବି ଆମ ସାର୍।
ଚାବିଟା ଦେବେ।
ଚାବିଟା, ହଁ, ଚାବିଟା ହଁ।